ତଥାପି ଏଇ କେତେ ବର୍ଷ ଖଣ୍ଡେ ହେବ ତଥାପି ଘର ଏମିତି ପଡ଼ିଛି?
ଘର ଏ 8-10 ବର୍ଷ ହେଲାଣି।
8-10 ବର୍ଷ ହେଇଗଲାଣି।
ତମେ ଆଗରୁ ଦେଖି ଯାଉଛ ନା?
ଗଛ ଗୁରା
ମାନେ 8-10 ବର୍ଷ ହେଲାଣି, ଏମିତି ଘର ଅଧା ଅଧା ହେଇକି ଅଛି।
ସେ ଗୋଟିଏ ଘର ତାଲା ପଡ଼ିଛି।
ସାମ୍ନା ପଟ ମାନେ ବାହାର ପଟ ଟୋଟାଲି ମାନେ ଘାସ ଫାସ ଗଛ ଫଛ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ହଣ୍ଟେଡ୍ ପ୍ଲେସ୍ରେ। ତ ଏବେ ହଣ୍ଟେଡ୍ ପ୍ଲେସ୍ କ'ଣ, ସନ୍ଧ୍ୟା ହେଇଗଲାଣି 6:30। ଆମେ ଆସିଥାନ୍ତୁ, ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା 5ଟା ବେଳକୁ, ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆସିପାରିଲୁନି। କିନ୍ତୁ ଭାଇ ହଣ୍ଟେଡ୍ ପୁରା ଘର ଦେଖ, ଏ ଘର ମାନେ ଟର୍ଚ ଫର୍ଚ କିଛି ଆସିନି ତ ସେଥିପାଇଁ, କିନ୍ତୁ ଜଷ୍ଟ ନର୍ମାଲି ଏମିତି ଭ୍ୟୁ ଗୁଡ଼ା ବୁଲିବା ପାଇଁକି ମାନେ ମୋବାଇଲ ଟର୍ଚ୍ଚରେ ଆମେ ବୁଲିଯିବୁ। ଘର ଭାଇ ଦେଖ, ଭାଇ ଦେଖେଇ ଦେଉଛି ଏପଟର ଘର, ଯେ ଘର ତିଆରି ହେଉଛି ସୁନସାନ ହେଇକି ପଡ଼ିଛି। ହଁ, ଏଠି ଗୋଟେ ଘର। ଚାଲ। ଦେଖ, ଏଠି ଘର ଠାକୁରଙ୍କର ବି ଇଏ ଅଛି। ଏଟା କାହାର ଘର ତିଆରି ହେଉଛି, ବଟ୍ ତାଲା ପଡ଼ିଛି କିଛି ପ୍ରୋବ୍ଲେମ୍ ପାଇଁକି ଏଠି ଘର ଆଉ ସିଏ ପୁରା ପୁରା କମ୍ପ୍ଲିଟ୍ ଆଉ ହେଇନାହିଁ। ପବନ ବି କୋଉ ଟାଇପ୍ର ହେଉଛି ଦେଖ, ମାନେ ତ ଟୋଟାଲି ବିଲ ସବୁଆଡ଼େ, ଟୋଟାଲି ବିଲ। ତ କିଛି କାରଣ ପାଇଁ ଏଠି ଘର ହେଇନାହିଁ। ଦେଖ, ଏଠି ଗୋଟେ ଘର ମାନେ ନୂଆ ନୂଆ ତିଆରି ହେଉଛି, ତ ପୁରା ସେ ଏମିତି କିଛି ହେଉଛି, ସେଥିପାଇଁ ଏଠି ତିଆରି ହେଇପାରୁନି ଘର। ତ ଏଇ ଘର ଦେଖ, ମାନେ ନୂଆ ନୂଆ ଘର ଅଲରେଡ଼ି ହେଇ ଆସୁଛି। ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଇଏ ଗୋଟେ ରୁମ୍। ଏଠି ରୋଷେଇ ହେଉଛି। ଏଇଠି ମାନେ ଏଠି ଯେକୌଣସି ଲୋକ ରାତିକି ଆସୁଛନ୍ତି, କିଛି ନା କିଛି ସ୍ପିରିଟ୍ର ସାଉଣ୍ଡ ଶୁଣୁଛନ୍ତି। ମାନେ ମୋ କହିବା କଥା, ଜଗା କହିଲା କି ଭାଇ ଏଠି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଯାହା ଘର ତିଆରି ହେଉଛି ସେଠି କିଛି ସାଉଣ୍ଡ ଶୁଣୁଛନ୍ତି, ତ ସେଥିପାଇଁ ଏଠି ହୋମ ଫୋମ ହେଇକି ଘର ପୁଣି ଲୋକ ରହିବେ। ଯେହେତୁ ବନେଇଛନ୍ତି ମାନେ ଛାଡ଼ିବେନି, ଲୋକ ରହିବେ, କିନ୍ତୁ ହୋମ ଫୋମ କରିକି ରହିବେ। ଆଉ ଯେହେତୁ ବିଲ ମଝିରେ ପୁରା ନିଛାଟିଆ ଘର ନା, ଦେଖିଦିଅ ଟୋଟାଲି ଭାଇ କେତେ କେତେ ଦୂରରେ ଘର। ଏପଟ ଟୋଟାଲି ଦେଖ, ପୁରା ଟୋଟାଲି ବିଲ। ଏ ଯେଉଁ ଘର ଦେଖୁଛ ବହୁତ ଦୂରରେ, ଆଠୁ ବହୁତ ଦୂରରେ ଅଛି। ମାନେ ଏଠି ଦୁଇଟା ବିଲ୍ଡିଂ, ସେଠି ବି ଗୋଟେ ଘର, ସେଠି ବି ସର୍ଭାଇଭ୍ କରିବ। ଚାଲ, ଆସ ଆସ ଆସ। ଜଗା, ଏ ଜାଗାରେ ଆକ୍ଚୁଆଲି କ'ଣ ହେଉଛି?
ଏ ଜାଗାରେ ତ ଦିନ ବେଳା ଲୋକ ରହୁଛନ୍ତି। ସେଇଠି 9ଟା ପରେ ଆଉ ଏ ଜାଗାକୁ କିଏ ଆସୁନି।
ମାନେ ରହୁଛନ୍ତି ମାନେ କ'ଣ, ମାନେ କାମ ଫାମ କିଛି?
ଅଛି ଏଠି ନା ଘର ଦିନ ବେଳା।
ନାଇଁ, କାମ ନୁହଁ, ମେନ୍ କଣ କହିଲ, ବିଲ ଅଛି ନା, ଲୋକ ଆସିକି ବିଲ ଚାଷ କଲା ବେଳକୁ ଏଇଠି ବର୍ଷା ହେଲା ଯଦି ଠିଆ ହେଇଯାଉଛନ୍ତି, ସେଥିପାଇଁ।
ତ ଏଠି କିଛି ସାଉଣ୍ଡ ଶୁଣୁଛନ୍ତି ନା କ'ଣ? ହଁ।
ସାଉଣ୍ଡ ମାନେ ଭୟଙ୍କର ସାଉଣ୍ଡ।
ହଁ, ଏଇ ଯେମିତି ଜଙ୍ଗଲ ହେଇଗଲା।
ଘର କେବେଠୁ ହେଇକି ପଡ଼ିଛି, କିନ୍ତୁ ଆମେ ତ କିଛି ୟୁଜ୍ ହିଁ କରୁନାହାନ୍ତି।
ଓହୋ, ମାନେ ପୁରା କମ୍ପ୍ଲିଟ୍ ହେଇନି, ଆପଣ ଜାଣିପାରୁଥିବେ। ଦେଖ, ଘର ଯିଏ ବି ବନେଇଥିବ ମାନେ ବହୁତ କମ୍ ଦିନ ବି ଲାଗୁନି ଆପଣଙ୍କ। ଏ ଘାସ ମାସ ହେଇଗଲାଣି।
ବର୍ଷା
ଏଠି ଗୋଟେ କ'ଣ ଗୋଟେ?
କୂଅଟା ବା ଟାଙ୍କିଟା।
ଏ ଡ୍ରେନ୍ ଟାଙ୍କିଟା ବୋଧେ। ଏଠି ଗୋଟେ, ଏଇଟା ଗୋଟେ ଘର ଭଳିଆ ହେଇଛି, କିଚେନ୍ ରୁମ୍ ବୋଧେ। ମାନେ ଲୋକ ଏଠି ଯିଏ ରହିପାରୁନାହାନ୍ତି, ସେଥିପାଇଁ କିଛି ସାଉଣ୍ଡ ହେଉଛି ବୋଲେ ଲୋକ ଏଠି ମାନେ ଘରଟା ପୁରା କମ୍ପ୍ଲିଟ୍ କରିନାହାନ୍ତି। ହଁ, ସିଏ ହୋମ ଫୋମ କଲା ପରେ ଯାଇକି ଯାହା କରିବେ। ଆଉ ବନେଇଛନ୍ତି ଯେହେତୁ କଣ ସେ ଛାଡ଼ିବେ?
ଏଗୁଡ଼ା ସବୁ ହେଇଯାଉଛି, ରାତି ବେଳା କିଛି ଆସୁନାହାନ୍ତି ଏ ଜାଗାକୁ।
ଏଇଟା ଗୋଟେ ମାନେ କିଚେନ୍ ତ ଏଟା ଜଣା ପଡ଼ୁଛି କିଚେନ୍ ରୁମ୍, କିନ୍ତୁ ଏଠି କାନ୍ଥଟା ପୁରା ଅଲରେଡ଼ି ଉଠି ଯାଇଥିଲା, ଭଙ୍ଗା ହେଇଛି ଅଧା। ଆଉ
ଆଉ ଏପଟେ ଘର ଅଛି।
ସେପଟେ ଅଛି କିନ୍ତୁ ବାଟ ନାହିଁ।
ବାଟ ନାହିଁ, ବାଟ ଜଙ୍ଗଲ।
ଜଙ୍ଗଲ।
କୋଉ ବାଟ? ସେଠି ବି ଗୋଟେ ଘର ଅଛି।
ବାଟ ନାହିଁ।
ହଉ, ଏଠି ଗୋଟେ ଦେଖ ଅଧା ଉଠିଛି, କିନ୍ତୁ ଆର ବାଟ ନାହିଁ।
ସେପଟରେ ଘର।
ବାଟ ମାନେ ଏଇବାଟେ ବାଟ ଅଛି, କିନ୍ତୁ ଯାଇ ହବନି।
ବହୁତ ଦିନ
ଗଛ ଫଛ ବହୁତ ଦିନ ହେଲାଣି।
ଗଛ ଲତା ଉଠିଯାଇଛି ଆଉ।
ତଥାପି ଜଗା, ଏଇ କେତେ ବର୍ଷ ଖଣ୍ଡେ ହବ ତଥାପି ଘର ଏମିତି ପଡ଼ିଛି?
ତଥାପି ଘର ଏ 8-10 ବର୍ଷ ହେଲାଣି।
8-10 ବର୍ଷ ହେଇଗଲାଣି।
ତମେ ଆଗରୁ ଦେଖି ଯାଉଛ ନା?
ଗଛ ଗୁରା।
ମାନେ 8-10 ବର୍ଷ ହେଲାଣି, ଏମିତି ଘର ଅଧା ଅଧା ହେଇକି ଅଛି।
ସେ ଗୋଟିଏ ଘର ତାଲା ପଡ଼ିଛି।
ସାମ୍ନା ପଟ ମାନେ ବାହାର ପଟ ଟୋଟାଲି ମାନେ ଘାସ ଫାସ ଗଛ ଫଛ ହେଇଛି ଦେଖ।
ଘର କମ୍ପ୍ଲିଟ୍ ଲୋକ ରହୁନାହାନ୍ତି।
ନାଇଁ ନାଇଁ ନାଇଁ।
ହଁ, ଏଇ ଘରଟା ବି, ହଁ, ଏଇ ଘରଟା କମ୍ପ୍ଲିଟ୍, କାହିଁକିନା ଏଠି ଗ୍ରିଲ୍ ଲାଗିଛି।
ଏଠି ଗୋଟେ କିଏ ଗୋଟେ ରହୁଥିଲେ, କଣ ପାଇଁ କହିଲ, ସେ ଯୋଉ ଆବାଜ ହେଇଥିବ ବୋଲି କି
ସେ ଟିକେ ରହୁନାହାନ୍ତି, କାହିଁକିନା ଏଇ ଜାଗାରେ ମାନେ ସେଇ ଟାଇପର
ବାହାରିଛି ବୋଲି ସେଥିପାଇଁ ତାଲା ପକେଇ ପଳେଇଛନ୍ତି ଆଉ।
ପଳେଇଛନ୍ତି। ଦେଖ, ଏଇ ଦେଖ, ଏ ଯୋଉ ଘର ଦେଖ, ଏ ଘର ଭିତରେ ପୁରା ଗଛ, ଆ ଭିତରେ ପଶିବାକୁ ବି ପଡ଼ିବନି। କେମିତି ଯିବା ଭିତରୁ? ବିଛୁଆତି ବିଛୁଆତି ଗଛ ଲାଗିଛି। ମାନେ ଏଠି ଗୋଟେ ବିଲ୍ଡିଂ, ସେଠି ଗୋଟେ, ସେଠି ଗୋଟେ, ତିନିଟା, ଏଠି ଗୋଟେ, ଚାରିଟା, ପାଞ୍ଚଟା, ଛଅଟା।
ବଣ ବୁଦା।
ଛଅଟା। ଚାଲୁନ, ବଣ ଆସିଛୁ ମାନେ ଦେଖିବା ନା ବଣ।
ଟର୍ଚଟା ମାରିଲେ, ଟର୍ଚ ମାରିନି।
ଟର୍ଚ ମାରି ମାରି ଯିବ ନା।
ଏମିତି ପଶି ଯାଉନି।
ଚାଲୁନ। ଆରେ, ଟର୍ଚ କଣ ଦରକାର? ସେମିତି ଚାଲୁନ, ଆରାମରେ ଚାଲ, ଦେଖି ଦେଖି ଚାଲ।
ନା, ଆମ ଯାଇ ହବନି।
ହଁ।
ଯାଇ ହବନି।
ହଁ, ରେ, ଯାଇ ହବନି।
ଯାଇ ହବନି।
ବଣ ବା।
ହେଲା।
ଯାଇ ହବନି। ହେଲେ ଆମର ଯଦି ହତିଆର ଯଦି ଥାନ୍ତା।
କଥା ଦେଖ। ହଁ, ବାଡ଼ି ଫାଡ଼ିରେ କ'ଣ ଥିଲେ?
ବାଡ଼ି ନୁହଁ, ଲୁହା ଜିନିଷ କଣ ଗୋଟେ ଥିଲେ।
ଏ ଯୋଉ ଘର ଦେଖ। ହଁ, ମୁଁ ଯାଉନି, ଏଇଠି ବସି ରହିଛି। ଆଉ ଯିବି ନା କ'ଣ ଭିତରୁ? ବାଟ ତ ନା, ଯିବି କୁଆଡ଼େ ଭାଇ? ଇଏ ଥିଲା ଏମିତିଆ ଭୟଙ୍କର ଲୋକେସନ୍। ଯେଉଁ ଆମେ ରାତିରେ ଏଇ ଘରଟା ଆଉ ଏଇ ଘରଟାକୁ, ଦୁଇଟା ଘର, ସେଠି ଗୋଟେ ଘର, ଏ ତିନିଟା ଘରକୁ ଆମେ ରାତିରେ କଭର୍ କରିବୁ। ଏଗୁଡ଼ା ଯେହେତୁ କରିପାରିବୁନୁ, କାହିଁକି ନେଟି ଯିବା ପାଇଁ ବାଟ ନାହିଁ।
ଆମେ ଉପରେ ଥାଇକି କଭର କରି
ଯଦି ଆମେ 5ଟା ବେଳ ଆସିଥିଲେ, ତାହେଲେ କ'ଣ କିଛି ବାଟଟା କେମିତି କରିଥାନ୍ତୁ। ଆଉ ଯେହେତୁ ରାତିରେ ବ୍ଲଗ୍ ହେବ ତ
ଏଠି ଆମ କ୍ୟାମ୍ପ ପଡ଼ିବ।
ଯେହେତୁ ରାତିରେ ଯଦି ବ୍ଲଗ୍ ହେବ ତ ଆଉ ଏଠିକି ଆସି ହେବନି, ମାନେ ଏ ଭିତରକୁ ଆଉ ଯାଇ ହେବନି।
ହବନି।
ଇଏ ଗୋଟେ ଏଇଭଳିଆ ଲୋକେସନ୍ ଭାଇ, ଭୟଙ୍କର ହେଇଛି। ଦେଖ, ମାନେ ସନ୍ଧ୍ୟା 6:30 ହେଇଛି, ଧର ମାନେ ବର୍ଷା ବି ଉଠେଇ ଯାଇଛି। ଚାଲ ଦେଖିବା ସେପଟେ କାଳେ ବାଟ ଥିବ, କିନ୍ତୁ ଯାଇ ହେବନି। କାହିଁକି ନା ଏଇଟା ଦେଖ ଭାଇ, ଛୁଆଦି ଗଛ ନା କେଉଁ ଗଛ ଏଇଟା? ଆ ଭିତରେ ବିଛୁଆଦି ଗଛ ବି ଥିବ। ଗାଡ଼ି ଆମର ଏଠି ଦୁଇଟା। ଯଦି ଯିବ ଏଇ ପାଚେରୀ ପଟେ ଜଷ୍ଟ ଦେଖିବ। ଘର ଭିତରେ ବି ଗଛ।
ବିଲୁଆ ଆଉ ମାନେ ରାତି 8ଟା ବେଳକୁ ଆଇଲେ।
ସେଠି ବି ଆଉ ଜଣଙ୍କର ପିଲର ଉଠିକି ଜଷ୍ଟ ରଡ଼ ଇଏ ହେଇଛି, ଘର ସେ ଅଧା ଅଧରେ ଇଏ ହେଇଛି। ଏପଟେ ଦେଖ, ବିଲରେ ବି ତଳି ଦେଖ। ସନ୍ଧ୍ୟା ମାନେ 5ଟା ବେଳକୁ ବୋଧେ ଏଇ ବିଲ ବନ୍ଦ ହେଇଯାଏ ତଳି ନା?
ବିଲ ବନ୍ଦ ହେଇଯାଏ, ତାପରେ ବିଲୁଆ ବି ଅଛି ଆ ଭିତରେ।
ହଁ, ବିଲ ବି ଆବାଜ କରୁଛି। ଏପଟେ ବାଟ ନାହିଁ, ଏଇପଟେ ବୋଧେ ଥିବ ସାହେବ। ହଁ, ଏଇପଟେ ଅଛି, ଅଛି ଯେ, କିନ୍ତୁ ହଁ, ଏଇପଟେ ଅଛି ବାଟ। ବାଟ ଅଛି ଯେ, କିନ୍ତୁ ପୁରା ଝାଉଁ ବଣରେ। ଏ ଦେଖିକି ଆସ ରେ, ଦେଖିକି ଆସ। ଜଗ ସେଠି ତ ଜଗା ଏକ ବସିଲାଣି ଛାନିଆ ସେଠି। ମାନେ ବାଟ ଅଛି, ବାଟ ମୁହଁରେ ଆଉ ବାଟ ନାହିଁ। ଭାଇ ଦେଖ, ଏଠି ହୁଙ୍କା ବି ହେଇଗଲାଣି ଦେଖ।
ସେ ଘର ପାଖରେ ହୁଙ୍କା ବି ହେଇଯାଇଛି।
ଏଠି ସିଡ଼ିଟା। ତ ଏଠି ଆଉ କ'ଣ ସର୍ଭିସ୍ ଇଏ ସର୍ଭାଇଭ୍ କରିବ? ମୁଁ ସର୍ଭିସ୍ କରିବ, କ'ଣ ସର୍ଭାଇଭ୍ କରିବ? ଏଠି ତ ଏମିତି ଜଙ୍ଗଲ ହେଇଛି।
ତଥାପି ଆମେ କଭର କରିବା।
ତଥାପି ଆମେ ଚେଷ୍ଟା ଲଗେଇବୁ ଯେ ଭିତରକୁ ପଶିବା ପାଇଁ। ଯେଉଁ ଦୁଇଟା ଘର, ସେ ଗୋଟେ ଘର ଯାଇପାରିବୁ, କିନ୍ତୁ କ'ଣ କେଉଁ କେଉଁ ଗୋଟେ ସାଉଣ୍ଡ ହେଉଛି ଦେଖ। ଇଏ ପୁରା ଟୋଟାଲି ଝାଉଁ ବଣ। ଦୋକାନ ଗାଡ଼ି, ମାନେ ରାସ୍ତା ପୁରା ବହୁତ ଦୂର ଦୂରରେ। ଇଏଟା ଭାଇ ଏମିତିଆ ଖତରନାକ ଘର ହେଇଥିଲା। ମାନେ 7-8 ବର୍ଷ ହେଇଗଲାଣି ଏ ଘର ତିଆରି ହେଇଛି। କିଛିଟା ମାନେ ସାଉଣ୍ଡ ପାଇଁ ଲୋକ ଆଉ ରହୁନାହାନ୍ତି। ଏଇ ଯେତିକି ଘର ଦେଖିଲୁ ସବୁ ନାହିଁ, କିନ୍ତୁ ସେ ଯେଉଁ ଗୋଟେ ଘର ଫାଷ୍ଟ ଘରଟା ଆମେ ଦେଖିଲୁ, ସେଇଟା ଗୋଟେ ଗ୍ରିଲ୍ ଲାଗିଥିଲା ବୋଧେ। କାହା ସେ ଲୋକଟା ତାଲା ପକେଇ ଯାଇଛି ରହିବ ବୋଲି, ଆସିକି କୌଣସି ପ୍ରୋବ୍ଲେମ୍ ରହିନି ଆଉ।
ସେ ରହିବା ପାଇଁ ନୁହଁ, କ'ଣ ପାଇଁ ନା ସେ ଆକ୍ଚୁଆଲି ରହିବ, ସେ ରହିଥିଲା ଆଗରୁ, ତାପରେ ରହିଲାନି। କ'ଣ ପାଇଁ ନା ଏଇ ଯେଉଁ ଫାଙ୍କା ଯେଉଁ ଘର ପଡ଼ିଛି, ତମେ ଦେଖିଲ ନା ହୁଙ୍କା ହେଇଛି। ଆଉ ସେ ଗୋଟେ ଲୋକ କେମିତି ରହିବ ଗୋଟେ ଘରେ? ସେ ଯାହା ବି ହଉ, ସମସ୍ତେ ଦୁଇ ଜଣ ବି ହେଲେ ବି କେବେ ବି ରହିପାରିବନି। ସେ ଜଣେ ଲୋକ ବି ରହିପାରିବନି। ଆଉ ଇଏ ତ
ତ ଇଏ ସନ୍ଧ୍ୟାବେଳେ ବି ଟିକେ ନର୍ଭସ୍ ଟିକେ ଫିଲ୍ ଆସୁଛି। ଯେହେତୁ 3ଟା ରାତିରେ 11ଟା 12ଟା ରାତିରେ ଆମେ ଏଠି ବ୍ଲଗ୍ ଷ୍ଟାର୍ଟ କରିବୁ ଆସିକି, କ'ଣ ହେବ ଦେଖିବା ଆଉ।
ଜଣା ପଡ଼ିବ ରାତିରେ ଆସିଲେ ସର୍ଭେ
ତ ଇଏ ଥିଲା ଆଜିକାର ଆମର ହଣ୍ଟେଡ଼ ପ୍ଲେସ୍। ଆସିଥାନ୍ତୁ 5ଟା ବେଳକୁ, ତ ଟିକେ ଲେଟ୍ ସକାଶେ ଆଉ ଆସିପାରିଲୁ, ସନ୍ଧ୍ୟା ହେଇଗଲା। ଠିକ୍ ଅଛି, ଏ ବ୍ଲଗ୍ଟା ଆପଣ ଦେଖିକି ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କିନ୍ତୁ ନିଶ୍ଚିନ୍ତ ଆମେ ଏଠି ଆସିକି କମ୍ପଲସରି ଏ ଘରେ ଆମେ ସର୍ଭାଇଭ୍ କରିବୁ। ଦେଖିବା କ'ଣ ହେଉଛି। ବାଏ।